ଦେଖନ୍ତୁ, ଏଇଟା ସ୍ପଷ୍ଟ ହେଇଗଲାଣି ଯେ ଭୋଟ ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ। ଆଜି ଏଠି ମହାକାଳପଡ଼ାରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର ଯେଉଁ ସଂଗଠନ ଅଛି, ଆପଣ ଜାଣିଛନ୍ତି, ଜିଲ୍ଲା ତଳେ ଅଛି ମଣ୍ଡଳ, ତାପରେ ଶକ୍ତି କେନ୍ଦ୍ର, ତା ତଳେ ବୁଥ। ସବୁ ଶକ୍ତି କେନ୍ଦ୍ରରୁ ଯେଉଁମାନେ ଆମର ଇନଚାର୍ଜ ଅଛନ୍ତି ଲୋକମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ପଦାଧିକାରୀମାନେ, ଶକ୍ତି କେନ୍ଦ୍ର, ମଣ୍ଡଳ ଆଉ ଏଇ ବିଧାନସଭାର ସମସ୍ତେ ପ୍ରମୁଖ ନେତା ଏଠି ବସିକି ଆଜି ଭଲ, ବହୁତ ବଢ଼ିଆ ବୈଠକ ହେଲା। ଏଇଟା ରଣନୀତି ଚର୍ଚ୍ଚା କରିବା ପାଇଁ ଏବଂ କରଣୀୟ ବିନ୍ଦୁ ଗୁଡ଼ିକ ଯେ ଆଗାମୀ ଦିନମାନଙ୍କରେ କ'ଣ କ'ଣ ସବୁ ଆମକୁ କରିବାକୁ ଅଛି। ପ୍ରଚଣ୍ଡ ଜନମତ ଅଛି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆଉ ଲୋକସଭାରେ ଏଇଠି କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ ପଦ୍ମ ସିମ୍ବଲରେ ହେବା ଉଚିତ ବୋଲି। ଆଉ ଏଠି ମହାକାଳପଡ଼ାରେ ସେଭଳି ପ୍ରଚଣ୍ଡ ଜନମତ ଅଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର ଏବଂ ମହାକାଳପଡ଼ାରୁ ବିଧାୟକ ପଦ୍ମ ଦଳରୁ ହିଁ ହେବା ଦରକାର।
ସାର୍, 19 ନିର୍ବାଚନ, 24 ନିର୍ବାଚନ ଭିତରେ ବହୁତ ଫରକ ରହିଛି, ଆପଣ ଜାଣିଛନ୍ତି। କିନ୍ତୁ କେମିତି ଆପଣ ଷ୍ଟ୍ରାଟେଜି ରହିଛି ତଳ ତୃଣମୂଳ ସ୍ତରରେ ଆପଣ ତଳକୁ ପହଞ୍ଚିବେ, ପଞ୍ଚାୟତ ସ୍ତରକୁ?
ଦେଖନ୍ତୁ, 19ରେ ମଧ୍ୟ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ଏଠି କେନ୍ଦ୍ରାପଡ଼ାରେ ପାଖାପାଖି ଆମର 400% ଭୋଟ ସେୟାର ବଢ଼ିଥିଲା ଭାରତୀୟ ଜନତା ପାର୍ଟିର 14ର ତୁଳନାରେ। ଏବଂ ତାପରେ ଗତ 5 ବର୍ଷରେ ବହୁତ ଆହୁରି ଆମର ଗ୍ରୋଥ ହେଇଛି ଭୋଟର। ଆପଣ ଦେଖୁଛନ୍ତି ମୋଦିଜୀଙ୍କର ନେତୃତ୍ୱ ପାଇଁ କି ପ୍ରକାର ଉତ୍ସାହ ଆଉ ଦେଶ ଯେଉଁ ଆଗକୁ ବଢ଼ି ଚାଲିଛି ମୋଦି ସରକାରର ବିଭିନ୍ନ ଯୋଜନା ଗୁଡ଼ିକ ଯୋଗୁଁ। ଏବେ ସବୁ ଲୋକ ଜାଣିଲେଣି ଯେ ଯେଉଁ ପକ୍କା ଘର ମିଳୁଛି, ସେଇଟା ମୋଦି ସରକାର ଦେଉଛି। ଯେଉଁ 80 କୋଟି ଲୋକଙ୍କୁ ମାଗଣା ରାସନ ମିଳୁଛି, ଖାଦ୍ୟ ପଦାର୍ଥ, ସେଇଟା ମୋଦି ସରକାର ଦେଉଛି। ଯେଉଁ ପାଇପ୍ ଜରିଆରେ ପିଇବା ପାଣି ଘର ଘରେ ପହଞ୍ଚୁଛି, ସେଇଟା ମୋଦି ସରକାର ଦେଉଛି। ଏବଂ ବହୁତ ଉତ୍ସାହ ଯେ ଓଡ଼ିଶା ମଧ୍ୟ ଯୋଡ଼ି ହଉ ସେ ପ୍ରଗତିର ରଥରେ। ଯେଉଁ ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଲାଗୁ ହେଇନି ଓଡ଼ିଶାରେ, ଏଇଠି ଲାଗୁ କରିବା ପାଇଁ, ଯେମିତି ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟର କିଛି ବିପଦ ହେଲେ ଖର୍ଚ୍ଚ ପାଇଁ ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି, ସେଟା ଓଡ଼ିଶାରେ ମିଳୁନାହିଁ। ତେଣୁକରି ପଦ୍ମକୁ ସପୋର୍ଟ କରିବା ପାଇଁ କେନ୍ଦ୍ରାପଡ଼ାର, ମହାକାଳପଡ଼ାର ଜନତା।
ମୋଦିଜୀଙ୍କର ଗ୍ୟାରେଣ୍ଟି ତୃଣମୂଳ ସ୍ତରରେ ପହଞ୍ଚି ପାରିନି, ଯାହା ସାଧାରଣ ଆଜି ଦେଖା ଆଲୋଚନା ହଉଛି, ତ ପର୍ଯ୍ୟାୟ ଚର୍ଚ୍ଚା ମଧ୍ୟ ହଉଛି।
ନାଇଁ, ମୋଦିଜୀଙ୍କ ଗ୍ୟାରେଣ୍ଟି ବହୁତ ମାତ୍ରାରେ ପହଞ୍ଚିଛି। ମୁଁ ଯେଉଁ ଉଦାହରଣ ଗୁଡ଼ିକ ଦଉଥିଲି, ପକ୍କା ଘର ହଉ, ପାଇପରେ ପିଇବା ପାଣି ହଉ, ଯେଉଁ ରାସନ ମିଳୁଛି ଲୋକଙ୍କୁ।
କରାହଉଛି।
ହାଇଜାକ୍ I think ଲୋକମାନେ ଜାଣିଗଲେଣି। ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଲୋକମାନେ ଜାଣିଗଲେଣି ଯେ ଆଉ ସେଟା ହାଇଜାକ୍ କରିହବ ନାହିଁ, ସେଟା ମୋଦି ସରକାରର।
ଗ୍ରାସ ରୁଟରେ ବିରୋଧୀ ହାୱା ଅଛି।
ଦେଖନ୍ତୁ, ଏଇଟା ସ୍ପଷ୍ଟ ହେଇଗଲାଣି ଯେ ଭୋଟ ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ। କିଛି ଲୋକ ଭାବୁଛନ୍ତି ଯେ ସେଟା ସେମାନେ ଟକ୍କର ଦେଇପାରିବେନି ସିନା, କିନ୍ତୁ ତଳ ଲେଭେଲରେ କିଛି ମ୍ୟାନେଜମେଣ୍ଟ କରିବେ। ଆଜିକାଲି ଆଉ ସେ ସମୟ ରହିଲାନି। ମୁଁ ସମସ୍ତଙ୍କୁ କହିବି ଯେ ଯେଉଁ ପ୍ରକାରର ବି ଧମକ ଚମକ ଦିଆଯାଉ, ଯେଉଁ ପ୍ରକାରର ବି ଆଳ ଦେଖାଯାଉ, ନିଜ ହୃଦୟର କଥା ଶୁଣିକି ନିଜ ଗାଁର, ନିଜ ଜିଲ୍ଲାର ଆଉ ଓଡ଼ିଶାର ପ୍ରଗତି ପାଇଁ ପଦ୍ମଫୁଲକୁ ହିଁ ଭୋଟ ଦିଅନ୍ତୁ। ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ହେଉଛି ଚାରିଆଡ଼େ ଆପଣ ଦେଖନ୍ତୁ, ଏକ୍ସପ୍ରେସ୍ ହାଇୱେ ଗୁଡ଼ିକ ହେଉଛି, ଏୟାରପୋର୍ଟ ଯାହା ହେଇଥିଲା 70 ବର୍ଷରେ ତାକୁ ଦ୍ୱିଗୁଣା କରିଦିଆ ହେଲାଣି। ଆମର ଏଠି କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା, କାହିଁକିନା ଭିତ୍ତିଭୂମି ନଥିଲା। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ ଲାଇନ୍ ଶୁରୁ ହେଇଗଲା। ରେଲ ଲାଇନ୍ଟା ଆସିଲା ପରେ ଏଇଟା ନ୍ୟାଚୁରାଲ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ, ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି ମିଳିବ।